ତ ପିଲାମାନେ ଦେଖନ୍ତୁ, ଫାଇନାଲି ଜୁନିୟର ଟିଚର ରିକ୍ରୁଟମେଣ୍ଟର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଅଫିସିଆଲି ୱେବସାଇଟ୍ରେ, ଅର୍ଥାତ୍ ଓସେପାର ଅଫିସିଆଲି ୱେବସାଇଟ୍ରେ ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ସେଠି ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପାଇପାରିବେ। ତ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କାଲି ଅପଡ଼େଟ୍ ଦେଇଥିଲୁ କି ଆଡ଼ମିଟ୍ କାର୍ଡ଼ କାଲି ରାତି 12ଟା ଭିତରେ ଆସିଯିବାର କଥା, କିନ୍ତୁ ଟେକ୍ନିକାଲ୍ ଇସ୍ୟୁ ପାଇଁ ହୁଏତ ଆସିପାରିନଥିଲା। ବର୍ତ୍ତମାନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି ଏବଂ ଆଜିର ଏ ଭିଡ଼ିଓରେ କିଭଳି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ତାହା ତ କହିବି, ତା ସହିତ ଏକ୍ଜାମ୍ ଡେଟ୍ରେ ଯେଉଁ ପରିବର୍ତ୍ତନ କଥା ଆପଣମାନେ କହୁଛନ୍ତି ବା ରୁମର୍ ଯେଉଁଟାକି ଆପଣମାନେ ସ୍ପ୍ରେଡ଼୍ ହେଉଛି, ଆପଣ ଜାଣିଛନ୍ତି, ତା ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତା ସହିତ 6000 କ୍ୟାଣ୍ଡିଡେଟ୍, ପାଖାପାଖି 6000 କ୍ୟାଣ୍ଡିଡେଟ୍ ବର୍ତ୍ତମାନ RHT ଆଉ KVC ପାଇଁ, KVS ପାଇଁ ଆପଣଙ୍କର ବାଦ ପଡ଼ିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଓସେପାର ଅଫିସିଆଲି ସାଇଟ୍କୁ ନେଇଯାଉଛି, ଯେଉଁଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ ବର୍ତ୍ତମାନ ଆସିସାରିଛି। ଆମେ ଦେଖିନେବା କିଭଳି ଭାବେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ ଦେଖନ୍ତୁ, ଏ ରହିଛି ଓସେପାର ଅଫିସିଆଲି ସାଇଟ୍, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ୟୁଜର୍ ID ମାଗୁଛି, ଦେନ୍ ପାସୱାର୍ଡ଼ ମାଗୁଛି। ଆର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣଙ୍କର ପ୍ରୋଭାଇଡ଼ କରିଦେବି। ଅଲରେଡ଼ି ପ୍ରୋଭାଇଡ଼ କରାସରିଛି। ଆପଣ ସେଠୁ ଡାଇରେକ୍ଟଲି ଯାଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ୟୁଜର୍ ID password ଦେଇକି, କିମ୍ବା ମୁଁ ଆର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଡାଇରେକ୍ଟଲି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ୟୁଜର୍ ID ଯାହା ବି ରହିଛି ଏଠି ଫିଲ୍ କରିନେବେ। ଫିଲ୍ କରିନେଲା ପରେ ମୁଁ ଏଠି ଫିଲ୍ କରିଦେଉଛି। ଯେଉଁଟା ଆପଣଙ୍କର କ୍ୟାପଚା ରହିଛି ତାକୁ ମଧ୍ୟ ଏଠି ଫିଲ୍ କରିନେବେ। ଜଷ୍ଟ ୱେଟ୍, ମୁଁ ଏଠି ଟିକେ। ତ ପିଲାମାନେ ଦେଖନ୍ତୁ, ଫିଲ୍ କରିସାରିଲା ପରେ ଏଠି ଲଗ୍ଇନ୍ର ଅପସନ୍ ରହିଛି। ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, କ୍ଲିକ୍ ହେଇଗଲା ଲଗ୍ଇନ୍ ଅପସନ୍। କ୍ଲିକ୍ କରିସାରିଲା ପରେ ଏଠି ଡିଟେଲ୍ସ ଆସିଗଲା, ଯାହା ବି କ୍ୟାଣ୍ଡିଡେଟ୍ଙ୍କର ଡିଟେଲ୍ସ ରହିଛି। ଆସିଗଲା ପରେ ଦେଖନ୍ତୁ, ଏଠି ଆଡ଼ମିଟ୍ କାର୍ଡ଼ର ଅପସନ୍ ଗୋଟେ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲାଷ୍ଟ ରହିଛି ଆଡ଼ମିଟ୍ କାର୍ଡ଼, ସେଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଓସେପା ଜୁନିୟର ଟିଚର 3rd November to 17 November। ଦେଖନ୍ତୁ, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ଏଠି ଅଲରେଡ଼ି କହିଦିଆଯାଇଛି, ଏକ୍ଜାମ୍ର କୌଣସି ବି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କର ଯେଉଁ ଡେଟ୍ କହୁଛନ୍ତି କି ଆପଣଙ୍କର ପୋଷ୍ଟପୋଣ୍ଡ ହେବ ବା ଘୁଞ୍ଚିବା କଥା ଯେଉଁଟା ବି କହୁଛନ୍ତି, ସେଇଟା ହେବ ନାହିଁ। ଆପଣଙ୍କର ଯେଉଁ KVS କଥା କହୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କ'ଣ କରାଯାଇପାରେ। ବର୍ତ୍ତମାନ କିନ୍ତୁ ଜୁନିୟର ଟିଚରକୁ ଯାହାଫଳରେ କି ତତ୍ପରତା ପ୍ରକାଶ ପାଇଛି ସରକାରଙ୍କ କ୍ଷେତ୍ରରେ ଏବଂ ସେକେଣ୍ଡ ଫେଜ୍ ଜୁନିୟର ଟିଚର ଆସିବା ପାଇଁ ଅଛି, ତ ନିହାତି ଆପଣ ଜାଣିଛନ୍ତି ପରୀକ୍ଷାର ଏକ୍ସଟେଣ୍ଡ ହେବାର ଚାନ୍ସେସ୍ ନାହିଁ। ତ ଯାହା ବି ହେଉ, 3ରୁ 17 ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆପଣଙ୍କର ଯେଉଁଟାକି EDCL ତରଫରୁ। ଆଡ଼ମିଟ୍ କାର୍ଡ଼ ଆପଣ ଯେତେବେଳେ ଏଠି କ୍ଲିକ୍ କରିବେ, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଏଇଭଳି ଭାବେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଚାହିଁଲେ ମଧ୍ୟ ଡିଟେଲ୍ସ ଏଠି ପାଇପାରିବେ, କେଉଁ ଜାଗାରେ ଆପଣଙ୍କର ସେଣ୍ଟର ରହିଛି। ଏଇଟା ଦେଖିପାରୁଥିବେ, ସେଣ୍ଟର ଏଇ ଜାଗାରେ ରହିଛି। ଆପଣ ଏଇଠି ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯେଉଁ ଡେଟ୍ରେ ଥିବ ସେଇ ଡେଟ୍ରେ ଏକ୍ଜାମ୍ ଦେବେ। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟଲି କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। Thanks for watching the video.